ଗୋସାଇଁ, ହେ ବାଲୁଙ୍କେଶ୍ୱର ସ୍ୱାମୀ, କୃଷ୍ଣ ମନବାଞ୍ଛା ପୂର୍ଣ୍ଣ କର, ସକଳ ରୋଗ ଖଣ୍ଡନ କର, ଆରୋଗ୍ୟ କର, ତବ ଶ୍ରୀଚରଣତଳେ ସ୍ଥାନ ଦିଅ ହେ ପ୍ରଭୁ ବାଲୁଙ୍କେଶ୍ୱର। ହେ ପ୍ରଭୁ ବାଲୁଙ୍କେଶ୍ୱର ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
କଣ ରେ ବାପୁଜୀ?
ସକଳ ରୋଗ ଖଣ୍ଡନ କର, ଆରୋଗ୍ୟ କର, ତବ ଶ୍ରୀଚରଣତଳେ ସ୍ଥାନ ଦିଅ, ବାଳକ ବାଳିକାମାନଙ୍କୁ ଆରୋଗ୍ୟ କର ପ୍ରଭୁ। 13 ଦିନ ଯାତ୍ରା କରି ଫେରିଛ ପ୍ରଭୁ, ଅପୁତ୍ରକୁ ପୁତ୍ର ଦିଅ, ସକଳ ରୋଗ ଖଣ୍ଡନ କର, ଆରୋଗ୍ୟ କର।
ଇଆଡ଼େ କିଏ ଅଛି? ଆକୁ କିଏ ଧରି ଅଛି ଏଇଠି? କଣ ଟିକେ ପାଖକୁ ନୁହଁ, ଟିକେ ଆସ ଟିକେ। ହଁ। ଆଁ? ଆଉ ଗୋଟେ କରିବ ବୋଲି କହୁଛି ତମ ଆଡୁ କଣ ସିଏ ତ।
ହେ ବାବା ବାଲୁଙ୍କେଶ୍ୱର ସ୍ୱାମୀ, ସାଇକି ଆରୋଗ୍ୟ କର ପ୍ରଭୁ, ସକଳ ରୋଗ ଖଣ୍ଡନ କର, ତବ ଶ୍ରୀଚରଣତଳେ ସ୍ଥାନ।
ନାଇଁ, ସେ ଆଇନି, ସେ ଆଉଛି ଏଇନି ଜାଗା।
ବାପା ଦେଖି, ମାମୁଁ ଦେଖି, ବାପା ଦେଖି, ଡିଙ୍ଗା ଯୋଡ଼ା ଲେଖା ତୋର କଲ୍ୟାଣ କାଳିଆ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲ, ଭିଲେଜ ହାଲଚାଲରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ଅଛି, ଦେଖନ୍ତୁ, ଏଇଟା ଆମର ଯେଉଁ କାଳୀ ମନ୍ଦିର, ମାନେ ଝାମ ଯାତ୍ରା ଯେଉଁ ଜାଗାରେ ହେବ ସେଇଠି ଅଛି। ଆପଣ ତ ଆଜି 13 ଦିନ 14 ଦିନ ସମ୍ପୂର୍ଣ୍ଣ ହେଇଯାଇଛି, ମା ନଗର ଭ୍ରମଣ କରିସାରିକି ଆସି ସାରିଲେଣି। ବର୍ତ୍ତମାନ ସମସ୍ତ ଦଣ୍ଡୁଆ ମାଆଙ୍କୁ ନେଇ ଦଣ୍ଡ ଘରେ ପହଞ୍ଚି ସାରିଲେଣି। ଏଇଠି ଆମର ଝାମ ଯାତ୍ରା, ମାନେ ମେରୁ ଯାତ୍ରା ଯେଉଁ କୁହାହେଉଛି, ସେଇଟା ଅତି ଶୀଘ୍ର ଆରମ୍ଭ ହେବ। ଏବେ ଦଣ୍ଡୁଆ ସ୍ନାନ କରିବେ, ଏମିତି ବିଭିନ୍ନ ଅଛି କାର୍ଯ୍ୟକ୍ରମ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ତ ଏଇଟାରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ କରୁନି ଆମର ଝାମୁ ଯାତ୍ରାର। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପୁରା A to Z complete video ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଫୁଲ୍ ଭିଡ଼ିଓ। ତ ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତ ଗହଳି ହେଇସାରିଲେଣି, ଆଉ ସମୟକ୍ରମେ ଆହୁରି ଗହଳି ହେବେ, ମାନେ ପ୍ରବଳରୁ ଅତି ପ୍ରବଳ ଗହଳି ରହିବେ। ତ ବର୍ତ୍ତମାନ ଦେଖନ୍ତୁ, ସମୟ ପାଖାପାଖି କେତେ ହେଲାଣି? ସମୟ ପାଖାପାଖି 4:30 ହେଇସାରିଲାଣି। ତ ଆହୁରି ଅଧଘଣ୍ଟା ଲାଗିଯିବ ଆମର ଯୋଉ ମେରୁ ହେଲା ବେଳକୁ ଝାମ ଯାତ୍ରା ଦଣ୍ଡୁଆକୁ ଯୋଉ ପୂଜା ହବ। ତ ଠିକ ଅଛି, ଆପଣମାନେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଲଗାଉଛି କେତେ। ତ ଝାମ ଯାତ୍ରା ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଚ୍ୟାନେଲକୁ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଇଏ ରହିଲା ଆମର ନୂତନ ମନ୍ଦିର, ମାନେ ଦୀର୍ଘ ଦିନ ଧରି କାମ ଚାଲିଛି, ଆହୁରି କିଛି କାମ ବାକି ରହିଯାଇଛି। ଆଉ ଯୋଉ ଯୋଉ ଭକ୍ତମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନେ କରିପାରନ୍ତି ଡୋନେଟ୍। ଦେଖନ୍ତୁ, ପ୍ରାୟ 90% କମ୍ପ୍ଲିଟ୍ ସରିଲାଣି, ଆହୁରି 10% କାମ ରହିଯାଇଛି ଆମର ନୂତନ ମନ୍ଦିରର। ମାଙ୍କ କୃପାରୁ ଆସନ୍ତା ବର୍ଷକୁ ଆମର ଯୋଉ ଝାମୁ ମଣ୍ଡପ ପଛରେ ରହିଛି, ସେଇଟା ଏଇ ଜାଗାକୁ ଆମର ପଳେଇ ଆସିବ, ଆମର ନୂତନ ମନ୍ଦିର ପାଖକୁ ପଳେଇ ଆସିବ ଝାମୁ ମଣ୍ଡପ। ତ ଠିକ ଅଛି, ଦେଖନ୍ତୁ, ମୋ ପାଖରେ ଗୋଟେ ଛୋଟ ଛୁଆ ଗୋଟେ ଆସିଛି, ସେ ଦଣ୍ଡରେ ଯାଇଛି, ଆର କ'ଣ ମାନସିକ ରହିଛି। ବାବୁ, ତମର ନାଁ କ'ଣ? ହଁ, ଶିବ। ତ କେତେ ବର୍ଷ ହେଲା ତମକୁ? 12 ବର୍ଷ ହେଲା। ତ ମାନସିକ ଥିଲା ଦଣ୍ଡକୁ ଆସିବା ପାଇଁ? କି ମାନସିକ କ'ଣ ଏମିତି ମାନସିକ ଥିଲା ଦଣ୍ଡକୁ ଆସିବା ପାଇଁ? ଘର ଲୋକ ମାନସିକ କରିଥିଲେ, ବାପା ମା? ତ ଦେଖନ୍ତୁ, ଆର 12 ବର୍ଷ, 12 ବର୍ଷର ଛୁଆ ଜଣେ ଆସିଛି, ଦଣ୍ଡକୁ ଆସିଛି। ହାଲିଆ ଲାଗୁଛି? ହାଲିଆ ଲାଗୁଛି? ହାଲିଆ ଲାଗୁନି? ଆଁ? ଆଜି ଦଣ୍ଡ ଖେଳିଲ, ଦଣ୍ଡ ଧୂଳି ଦଣ୍ଡ? ଆଁ, କଣ ଖାଇଛ ଆଜି? କଣ ଖାଇଛ? କିଛି ନାହିଁ, ପଣା ପିଇଛ ଖାଲି? ପଣା ପିଇଛ, ଭୋକ ଲାଗୁନି? ତ ଦେଖୁଥିଲେ ଆପଣ, ଗୋଟେ 12 ବର୍ଷର ଛୁଆ ଜଣେ ଆସିଛି, ଶିବ ପ୍ରସାଦ। ସିଏ ବି ଦେଖନ୍ତୁ, ମାଙ୍କର ସିଏ ବି ଛୁଆ ବି ଦଣ୍ଡକୁ ଆସିଛି। ଠିକ ଅଛି, ଦେଖନ୍ତୁ, ଆମର ଏଇ ସାଇଡରୁ ଦଣ୍ଡ ମାନେ ପାଣି ନେଇକି ଆସିଲେଣି ମନ୍ଦିର ଭିତରକୁ। ଯୋଉ ପାଟ ଦଣ୍ଡୁଆ ସ୍ନାନ କରିବେ ମନ୍ଦିର ଭିତରେ, ବ୍ୟାରିକେଡ କରାଯାଇଛି। ବ୍ୟାରିକେଡ ଭିତରେ ଦଣ୍ଡ ମାନେ ପାଣି ନେଇକି ଆସୁଛନ୍ତି କଳସୀରେ।
ମହିମା ବାବା କରିପାରିବେ କହି ସଙ୍ଗରେ ନେଇ ଯିବ କାଳୀ ମହାମାୟୀ।
ଦେଖନ୍ତୁ, ପାଣି ନେଇକି ଆସିଲେ ଏପଟେ ମନ୍ଦିର ଭିତରକୁ ସ୍ନାନ କରିବା ପାଇଁ। କେତେ ମାଠିଆ ପାଣି ଆସିବ ମନ୍ଦିରକୁ? 21, 21 ଯୋଡ଼ା। ଏଇଠୁ ଗାଧେଇ ସାରିବା ପରେ ପାଟ ଦଣ୍ଡୁଆ କୋଉଠିକି ଯିବେ? ଆଉଥରେ ମଣ୍ଡପକୁ ଆସିବେ। ଠିକ ଅଛି, ଠିକ ଅଛି। ଦେଖନ୍ତୁ, ପାଟ ଦଣ୍ଡୁଆଙ୍କ ସ୍ନାନ ପାଇଁ ଆମର ପାଣି ଆସୁଛି, 21 ଯୋଡ଼ା ପାଣି ଆସୁଛି। ତ ସେଇ ଯୋଉ ପ୍ରକ୍ରିୟା ଚାଲୁ ରହିଛି, ଦଣ୍ଡୁଆ ମାନେ ଯାଉଛନ୍ତି। ସେଇପଟେ ରହିଛି ଆମର ମା ଯୋଉ କାଳୀ ଠାକୁରାଣୀଙ୍କର ସେପଟେ କୂଅ ରହିଛି, ରୋଷେଇ ଗୃହ ରହିଛି ସେ ଲାଷ୍ଟ। ତ ସେଇଠୁ ପାଣି ଆଣୁଛନ୍ତି ପାଣି। ଏଠି ଆମର ମନ୍ଦିର ରହିଲା, ମନ୍ଦିରରେ ମାନେ ମନ୍ଦିର ଭିତରେ ସ୍ନାନ ଚାଲିଛି। ତାପରେ ଏଇଠୁ ଆସିବା ପରେ ଆଉ ଥରେ ରହିଛି ଏଇ ସ୍ନାନ ମଣ୍ଡପ, ମୁଁ ଆପଣଙ୍କୁ ଦେଖେଇବି। ପରେ ସ୍ନାନ ମଣ୍ଡପକୁ ଯିବେ, ସ୍ନାନ ମଣ୍ଡପରୁ ଆସିକି ଏ ଯୋଉ ପଞ୍ଚାମୃତ ଆଜ୍ଞାମାଳ ହେଇସାରିବା ପରେ ଏଇଠିକି ଆସିବେ, ଆମର ଝାମ ମଣ୍ଡପ ରହିଛି ଏଇଟା। ତ ଠିକ ଅଛି, ଯଦି କଣ୍ଟିନ୍ୟୁ ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆର ମୁଁ କରିଛି ଆର ଭିଡ଼ିଓ, ଡିସ୍କ୍ରିପସନରେ ଲିଙ୍କ ଦେଇଛି, ଲିଙ୍କରେ କ୍ଲିକ୍ କରି ଫୁଲ୍ ଭିଡ଼ିଓ ଦେଖିପାରିବେ। ହେଲା ଆତଙ୍କବାଦୀ କଣ? ଏ କୁଆଡ଼େ କୁଆଡ଼େ କୁଆଡ଼େ?
ଲୋକେଶ୍ୱର ସ୍ୱାମୀ ନୟନ ପଥଗାମୀ।
ଜଣେ।